ବଜରଙ୍ଗ ଦଳ ପକ୍ଷରୁ ଏକ ବୈଠକ ସ୍ଥାନୀୟ ହାଟବଜାର ସ୍ଥିତ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 14 ଶୌଚ ସଞ୍ଚଳନ ଅବସରରେ ହେବାକୁ ଥିବା ବିଶାଳ ଶୋଭାଯାତ୍ରା ସମ୍ପର୍କରେ ଆଲୋଚନା ହେବା ସହିତ ଜଗତସିଂହପୁର ପୌରାଞ୍ଚଳରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଏହି ବୈଠକରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ଶ୍ରୀ ମାନସ ରଞ୍ଜନ ସ୍ୱାଇଁ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଶ୍ୟାମସୁନ୍ଦର ସାହୁ, ନଗର ବଜରଙ୍ଗ ଦଳ ସଂଯୋଜକ ସୌଭାଗ୍ୟ ସ୍ୱାଇଁ, ସହ ସଂଯୋଜକ ରାକେଶ ପାତ୍ର, ବଳ ଉପାସନା କେନ୍ଦ୍ର ପ୍ରମୁଖ ଆକାଶ ମହାପାତ୍ର, ରୁଦ୍ରପ୍ରସାଦ ମିତ୍ର, ଅରୂପ ଦାସ, ଆଶିଷ ନାୟକ, ମୃତ୍ୟୁଞ୍ଜୟ ଦାସ, ସତ୍ୟରଞ୍ଜନ ବାରିକ, ବିଚିତ୍ରାନନ୍ଦ କାଣ୍ଡି, ଶମ୍ଭୁ ଶର୍ମା, ଶୁଭରଞ୍ଜନ ଦାସ, ଆଶୁତୋଷ ପ୍ରୟାସ ପ୍ରମୁଖ ଯୋଗ ଦେଇଥିଲେ। ନଗର ପ୍ରଖଣ୍ଡ ଟୋଲି ଘୋଷଣା କରାଯାଇଥିଲା।
भगवान की जय, भारत माता की जय, गो माता की जय, गंगा माता की जय, श्री राम जन्मभूमि की जय। ओम असतो मा सद्गमय, तमो असतो मा सद्गमय, तमसो मा ज्योतिर्गमय, मृत्योर् धर्म की जय हो, अधर्म का नाश हो, प्राणियों में सद्भावना हो, विश्व का कल्याण हो।
ଏହି ବୈଠକରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ଶ୍ରୀ ମାନସ ରଞ୍ଜନ ସ୍ୱାଇଁ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଶ୍ୟାମସୁନ୍ଦର ସାହୁ, ନଗର ବଜରଙ୍ଗ ଦଳ ସଂଯୋଜକ ସୌଭାଗ୍ୟ ସ୍ୱାଇଁ, ସହ ସଂଯୋଜକ ରାକେଶ ପାତ୍ର, ବଳ ଉପାସନା କେନ୍ଦ୍ର ପ୍ରମୁଖ ଆକାଶ ମହାପାତ୍ର, ରୁଦ୍ରପ୍ରସାଦ ମିତ୍ର, ଅରୂପ ଦାସ, ଆଶିଷ ନାୟକ, ମୃତ୍ୟୁଞ୍ଜୟ ଦାସ, ସତ୍ୟରଞ୍ଜନ ବାରିକ, ବିଚିତ୍ରାନନ୍ଦ କାଣ୍ଡି, ଶମ୍ଭୁ ଶର୍ମା, ଶୁଭରଞ୍ଜନ ଦାସ, ଆଶୁତୋଷ ପ୍ରୟାସ ପ୍ରମୁଖ ଯୋଗ ଦେଇଥିଲେ। ନଗର ପ୍ରଖଣ୍ଡ ଟୋଲି ଘୋଷଣା କରାଯାଇଥିଲା। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।